ବାସ୍ତୁଶାସ୍ତ୍ରରେ ମୟୂରପଙ୍ଖର ବହୁତ ଅଧିକ ମହତ୍ଵ ରହିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ମୟୂରପଙ୍ଖ ଘରେ ରହିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଯେଉଁ ସ୍ଥାନରେ ବି ଥାଏ, ସେଠାକାର ନକାରାତ୍ମକ ଉର୍ଜାକୁ ନଷ୍ଟ କରିଦେଇଥାଏ। ଶାସ୍ତ୍ରରେ ମୟୂରପଙ୍ଖକୁ ସୁଖ ସମୃଦ୍ଧିର ପ୍ରତୀକ ମାନାଯାଇଥାଏ। ଏହା ଅତ୍ୟନ୍ତ ଚମତ୍କାରୀ ହେବା ସହିତ ଘରର ବାସ୍ତୁଦୋଷକୁ ବି କମ କରିବାରେ ସହାୟକ ହୋଇଥାଏ। କିନ୍ତୁ ବାସ୍ତୁଶାସ୍ତ୍ରରେ ମୟୂରପଙ୍ଖକୁ ଘରେ ରଖିବାର ନିୟମ କୁହାଯାଇଅଛି। ମୟୂରପଙ୍ଖ ଘରେ ରଖିବା ସମୟରେ ଏହି ନିୟମ ଗୁଡ଼ିକର ପାଳନ ଅବଶ୍ୟ କରନ୍ତୁ, ତେବେ ଯାଇ ଏହାର ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଥାଏ। ବାସ୍ତୁଶାସ୍ତ୍ରରେ ମୟୂରପଙ୍ଖକୁ ରଖିବାର ସଠିକ ଦିଗ ଏବଂ ସ୍ଥାନ ବିଷୟରେ କୁହାଯାଇଅଛି। ଯଦି ଆପଣ ନିଜର ଘରେ ମୟୂରପଙ୍ଖକୁ ତାହାର ନିଶ୍ଚିନ୍ତ ସ୍ଥାନ ଏବଂ ସଠିକ ଦିଗରେ ରଖୁଛନ୍ତି, ତ ଏହା ଘର ଭିତରର ନକାରାତ୍ମକ ଉର୍ଜାକୁ ଶେଷ କରିଦେଇଥାଏ। ମୟୂରପଙ୍ଖ ଘରେ ରଖିବାର ବହୁତ ଫାଇଦା ଦେଇଥାଏ, କିନ୍ତୁ ଧନ ସମ୍ପତ୍ତିର ଆକର୍ଷଣ ପାଇଁ ଏହାର ସବୁଠୁ ଅଧିକ ଉପଯୋଗ କରାଯାଇଥାଏ। ଯଦି ଆପଣଙ୍କର ଘରେ ପଇସାର ଅଭାବ ଅଛି, ଧନର ଖର୍ଚ୍ଚ ଅଧିକ ହେଉଅଛି, ଘରେ ପଇସା ସଞ୍ଚୟ ହୋଇପାରୁନାହିଁ, ତ ଆପଣ ଆପଣଙ୍କର ଘରକୁ ମୟୂରପଙ୍ଖ ନିଶ୍ଚୟ ଆଣନ୍ତୁ ଏବଂ ତାହାକୁ ସଠିକ ଦିଗରେ ବା ସ୍ଥାନରେ ସ୍ଥାପିତ କରିଦିଅନ୍ତୁ। ଏହା ନିଶ୍ଚିନ୍ତ ହିଁ ଆପଣଙ୍କର ଧନରେ ବୃଦ୍ଧି କରିବ। ବାସ୍ତୁଶାସ୍ତ୍ରରେ ଘରେ କେତୋଟି ମୟୂରପଙ୍ଖ ରଖିବା ଉଚିତ, ଏହାର ରହସ୍ୟ ବି କୁହାଯାଇଅଛି। ଆସନ୍ତୁ ଜାଣିନେବା ମୟୂରପଙ୍ଖକୁ ଜଡ଼ିତ ମହତ୍ୱପୂର୍ଣ୍ଣ ବାସ୍ତୁ ନିୟମ। ସେ ସବୁଠୁ ପ୍ରଥମେ ଆମେ ଜାଣିବା ମୟୂରପଙ୍ଖର ଧାର୍ମିକ ମହତ୍ଵ ବିଷୟରେ। ଆମର ପ୍ରାଚୀନ ଶାସ୍ତ୍ରରେ ମୟୂରପଙ୍ଖକୁ ଏତେ ଅଧିକ ମହତ୍ଵ କଣ ପାଇଁ ଦିଆଯାଇଅଛି? ଆମର ପ୍ରାଚୀନ ପୁରାଣରେ ମୟୂରପଙ୍ଖକୁ ଏକ ଚମତ୍କାରୀ ଯନ୍ତ୍ର ମାନାଯାଇଥାଏ। ଏହାର ପ୍ରୟୋଗ କେତେ ପ୍ରକାରର ତାନ୍ତ୍ରିକ କ୍ରିୟାରେ ବି କରାଯାଇଥାଏ। ତନ୍ତ୍ର ସାଧନାରେ ଏହାର ପ୍ରୟୋଗ କରି ସମ୍ମୋହନ, ଶତ୍ରୁନାଶ ତଥା ଖରାପ ଶକ୍ତିଗୁଡ଼ିକୁ ନଷ୍ଟ କରାଯାଇଥାଏ। ଜ୍ୟୋତିଷ ବିଦ୍ୟାରେ ବି ମୟୂରପଙ୍ଖର ପ୍ରୟୋଗ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ମୟୂରପଙ୍ଖକୁ ଜଡ଼ିତ ଉପାୟ ବି କୁହାଯାଇଅଛି। ଆୟୁର୍ବେଦ ଆଦି ଗ୍ରନ୍ଥରେ ରୋଗକୁ ନଷ୍ଟ କରିବାରେ ବି ମୟୂରପଙ୍ଖ ସହାୟକ ହୋଇଥାଏ। ମୟୂରପଙ୍ଖ ଘରୁ ଖରାପ ଶକ୍ତି ଗୁଡ଼ିକୁ ଦୂରେଇ ତ ଦେଇଥାଏ, ତା ସହିତ ବିଷଧର ଜନ୍ତୁ ମୟୂରପଙ୍ଖକୁ ଦେଖି ଘରେ ପ୍ରବେଶ କରିନଥାନ୍ତି। ଏଥିପାଇଁ ବଣ ଜଙ୍ଗଲରେ ନିବାସ କରୁଥିବା ଲୋକ ଏହାକୁ ନିଜର ଘରେ ରଖୁଥିଲେ। ମୟୂରକୁ ଜଡ଼ିତ ପୁରାଣରେ କେତେ କଥା ଲେଖାଯାଇଅଛି। ପକ୍ଷୀ ଶାସ୍ତ୍ରରେ ମୟୂରକୁ ଜଡ଼ିତ ଏକ କଥାର ବର୍ଣ୍ଣନା ମିଳିଥାଏ। ପ୍ରାଚୀନ ଯୁଗରେ ସନ୍ଧ୍ୟା ନାମକ ଏକ ଅସୁର ଥିଲା। ସେ ବହୁତ ହିଁ ଶକ୍ତିଶାଳୀ ଏବଂ ବଡ଼ ତପସ୍ୱୀ ଥିଲା। ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ବି ବିଦ୍ୟା ପ୍ରାପ୍ତ କରି ସନ୍ଧ୍ୟା ନାମକ ଅସୁର ଦେବତାଙ୍କୁ ନିଜର ଶତ୍ରୁ ମାନି ନେଇଥିଲା। ସେ ବ୍ରହ୍ମଦେବ ଏବଂ ଭଗବାନ ଶିବଙ୍କ ଠାରୁ ବରଦାନ ପ୍ରାପ୍ତ କରିଥିଲା ଏବଂ ବହୁତ ଅଧିକ ଶକ୍ତିଶାଳୀ ବନିଗଲା। ଏହାପରେ ସେ ସ୍ୱର୍ଗଲୋକରେ ଆକ୍ରମଣ କଲା ଏବଂ କେତେ ଦେବତାଙ୍କୁ ବନ୍ଦୀ ବନେଇଥିଲା। କିନ୍ତୁ ସେହି ଅସୁରକୁ ପରାଜିତ କରିବା ପାଇଁ ଦେବତାମାନେ ଗୋଟେ ଯୋଜନା ବନେଇଲେ ଏବଂ ତାହା ପାଇଁ ସେମାନେ ମୟୂରର ସାହାଯ୍ୟ ନେଲେ। ସବୁ ଦେବତାମାନେ ମୟୂର ପଙ୍ଖରେ ବିରାଜିତ ରହିଲେ, ଯାହାଦ୍ୱାରା ମୟୂର ଅଧିକ ଶକ୍ତିଶାଳୀ ବନିଗଲା ଏବଂ ବିଶାଳକାୟ ରୂପ ଧାରଣ କରି ସେହି ମୟୂର ସନ୍ଧ୍ୟା ଅସୁର ଉପରେ ଆକ୍ରମଣ କରିଦେଲା ଏବଂ ସନ୍ଧ୍ୟା ଅସୁରର ବଧ ହୋଇଗଲା ଏବଂ ଦେବତାଙ୍କୁ ତାଙ୍କର ଆଧିପତ୍ୟ ପୁଣି ପ୍ରାପ୍ତ ହୋଇଗଲା। ସବୁ ଦେବତାମାନେ ମୟୂରର ପ୍ରଶଂସା କଲେ ଏବଂ ତାକୁ ବି ପୂଜନୀୟ ହେବାର ବରଦାନ ଦେଇଥିଲେ। ସେବେଠାରୁ ମୟୂରକୁ ବହୁତ ହିଁ ପବିତ୍ର ମାନାଯାଇଥାଏ। ଯେଉଁ ସ୍ଥାନରେ ବି ମୟୂରପଙ୍ଖ ଥାଏ, ସେଠାରେ ନବଗ୍ରହଙ୍କର ଅଶୁଭ ପ୍ରଭାବ ପଡ଼ିନଥାଏ। କେବଳ ଋଷିମୁନି ଏବଂ ଦେବତା ନାହିଁ, ବରଂ ଭଗବାନ ଶ୍ରୀକୃଷ୍ଣ ବି ମୟୂରର ପ୍ରଶଂସା କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ମୟୂରର ଶ୍ରେଷ୍ଠତାର ବର୍ଣ୍ଣନା କରିଛନ୍ତି ଏବଂ ସେ ମୟୂରର ପଙ୍ଖକୁ ନିଜର ମୁକୁଟରେ ଧାରଣ କରିକି ମୟୂରକୁ ଶ୍ରେଷ୍ଠ ହେବାର ପ୍ରମାଣ ବି ଦେଇଛନ୍ତି। ମୟୂର ପଙ୍ଖ ବିନା ଭଗବାନ ଶ୍ରୀକୃଷ୍ଣ କେଉଁଠାକୁ ବି ଯାଆନ୍ତି ନାହିଁ। ଶ୍ରୀକୃଷ୍ଣ କହିଥାନ୍ତି, ମୟୂର ଶାନ୍ତି ଏବଂ ପ୍ରେମର ପ୍ରତୀକ ଅଟେ। ମୟୂର ସୁଖ ସମୃଦ୍ଧିର ବି ପ୍ରତୀକ ହୋଇଥାଏ। ମୟୂରର ପଙ୍ଖ ମନୁଷ୍ୟକୁ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିରୁ ରକ୍ଷା କରିଥାଏ। ମୟୂରକୁ ବିଭିନ୍ନ ଦେବୀ ଦେବତାଙ୍କ ପ୍ରତୀକ ରୂପରେ ପୁରାଣରେ ଦେଖାଯାଇଅଛି। ମା ଲକ୍ଷ୍ମୀ, ଦେବୀ ସରସ୍ୱତୀ, ଭଗବାନ ଶ୍ରୀ ଗଣେଶ, ଭଗବାନ କାର୍ତ୍ତିକେୟ ଦେବୀ ଦେବତାଙ୍କର ସମ୍ବନ୍ଧ ମୟୂର ସହିତ ରହିଥାଏ। ମା ଲକ୍ଷ୍ମୀ ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ପ୍ରଦାନ କରିବା ବାଲା ଦେବୀ ଅଟନ୍ତି। ମା ଲକ୍ଷ୍ମୀଙ୍କୁ ମୟୂର ପଙ୍ଖ ଅତ୍ୟନ୍ତ ପ୍ରିୟ ହୋଇଥାଏ। ମା ଲକ୍ଷ୍ମୀଙ୍କର ପାଖରେ ମୟୂର ପଙ୍ଖ ରଖିବା ଦ୍ୱାରା ମାତା ପ୍ରସନ୍ନ ହୋଇଥାନ୍ତି। ମାତା ସରସ୍ୱତୀଙ୍କର ବାହନ ମୟୂର ଅଟେ। ଏଥିପାଇଁ ବିଦ୍ୟାର୍ଥୀମାନଙ୍କୁ ନିଜ ପାଖରେ ମୟୂରପଙ୍ଖ ଅବଶ୍ୟ ରଖିବା ଉଚିତ। ଯଦି ଆପଣ ଘରେ ବଇଁଶୀରେ ମୟୂରପଙ୍ଖ ପୂରେଇ ନିଜ ଘରେ ରଖିବେ, ତେବେ ଏହାଦ୍ୱାରା ପରିବାରରେ ସୁଖ ଶାନ୍ତିର ବାତାବରଣ ନିର୍ମାଣ ହୋଇଥାଏ। ଆମର ଘର ଏକ ମନ୍ଦିର ପରି ହୋଇଥାଏ। ଯଦି ଏଥିରେ ରହୁଥିବା ସଦସ୍ୟ ପ୍ରତିଦିନ ନିଜ ନିଜ ଭିତରେ ଝଗଡ଼ା କରିବାକୁ ଲାଗନ୍ତି, ତ ଏହା ମନ୍ଦିର କମ୍ ଯୁଦ୍ଧଭୂମି ଅଧିକ ଲାଗିଥାଏ। ଘରେ କ୍ଲେଶ ଏବଂ ଝଗଡ଼ା ହେବାର କେତେ କାରଣ ହୋଇପାରେ, କିନ୍ତୁ ସବୁଠୁ ବଡ଼ କାରଣ ହୋଇଥାଏ ଘରେ ନକାରାତ୍ମକ ଉର୍ଜାର ପ୍ରବେଶ ହେବା। କିନ୍ତୁ ଆମର ଘରକୁ ଏହି ନକାରାତ୍ମକ ଉର୍ଜା କେଉଁଠୁ ପ୍ରବେଶ କରିଥାଏ ଏବଂ ଏହି ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ କଣ ଉପାୟ କରିବା ଦରକାର? ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଘରେ ନକାରାତ୍ମକ ଉର୍ଜା ସଞ୍ଚାର କରୁଥିବା ଜିନିଷ ରହିଥାଏ। ଏହି ବସ୍ତୁ ଗୁଡ଼ିକ ବିନା ଆମର ଘର ଚାଲିପାରିନଥାଏ। ଏହି ବସ୍ତୁ ଗୁଡ଼ିକୁ ତ ଆମେ ଘରୁ ବାହାରକୁ ବାହାର କରିପାରିବା ନାହିଁ, କିନ୍ତୁ ସେହି ନକାରାତ୍ମକ ଉର୍ଜାକୁ ଅବଶ୍ୟ ବାହାର କରିପାରିବା। ଏଥିପାଇଁ ଆମକୁ ମୟୂରପଙ୍ଖର ପ୍ରୟୋଗ କରିବା ଦରକାର। ଆପଣ ତିନୋଟି ମୟୂରପଙ୍ଖ ନିଅନ୍ତୁ ଏବଂ ତାହାକୁ ନିଜର ଘରର ମୁଖ୍ୟ ଦ୍ୱାର ପାଖରେ ଜୋର ଜୋର ସେ ହଲାନ୍ତୁ। ଏହାଦ୍ୱାରା ଆପଣଙ୍କର ଘର ଭିତରର ନକାରାତ୍ମକ ଉର୍ଜା ଘରୁ ବାହାରକୁ ଚାଲିଯିବ। ଯଦି ଆପଣ ପ୍ରତିଦିନ ସକାଳେ ଏମିତି କରିଥାନ୍ତି, ତ ଆପଣଙ୍କର ଘରର ସମସ୍ତ ନକାରାତ୍ମକ ଉର୍ଜା ଧୀରେ ଧୀରେ ସମାପ୍ତ ହୋଇଯିବ ଏବଂ ଆପଣଙ୍କର ଘରେ ସକାରାତ୍ମକ ବାତାବରଣର ନିର୍ମାଣ ହୋଇଥାଏ। ଏହି କଥାର ଧ୍ୟାନ ରଖିବା ସହିତ ଆଜି ଆମେ ଆପଣଙ୍କୁ ବତେଇବୁ କି ଘରେ ସେହି କଣ ତିନୋଟି ଜାଗା ଅଛି, ଯେଉଁଠାରେ ଆପଣଙ୍କୁ ମୟୂରପଙ୍ଖ ନିଶ୍ଚୟ ରଖିବା ଉଚିତ ଏବଂ ଏହି ଜାଗାରେ ଯଦି ଆପଣ ମୟୂରପଙ୍ଖ ରଖିଦେଉଛନ୍ତି, ତ ଆପଣଙ୍କର ଘରେ ବି ସବୁଠୁ ଅଧିକ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ସବୁଠୁ ପ୍ରଥମ କଥା, ଘରୁ ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ ଯଦି ଘରେ ନକାରାତ୍ମକ ଉର୍ଜା ଅଛି ଏବଂ ପରିବାରର ସଦସ୍ୟଙ୍କର ଉନ୍ନତିରେ ବାଧା ଆସୁଅଛି, ତ ଆପଣ ଆପଣଙ୍କର ମୁଖ୍ୟ ଦ୍ୱାରର ଉପରେ ଗଣେଶଙ୍କର ପ୍ରତିମା ରଖନ୍ତୁ ଏବଂ ପ୍ରତିମାର ଦୁଇ ପାର୍ଶ୍ୱରେ ମୟୂରପଙ୍ଖ ଅବଶ୍ୟ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଘରେ କୌଣସି ପ୍ରକାରର ନକାରାତ୍ମକ ଉର୍ଜା ପ୍ରବେଶ କରିପାରିବ ନାହିଁ। ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ବାସ୍ତୁଶାସ୍ତ୍ରର ନିୟମର ବିରୁଦ୍ଧରେ ଅଛି, ତେବେ ଆପଣ ମୁଖ୍ୟ ଦ୍ୱାରରେ ତିନୋଟି ମୟୂରପଙ୍ଖ ଅବଶ୍ୟ ରଖନ୍ତୁ। ଏହାଦ୍ୱାରା ବାସ୍ତୁଦୋଷ ସମାପ୍ତ ହୋଇଯିବ। ଦ୍ୱିତୀୟରେ, ଗ୍ରହମାନଙ୍କର ଦୁଷ୍ପ୍ରଭାବରୁ ବଞ୍ଚିବା ପାଇଁ ଯଦି ଘରର ସଦସ୍ୟଙ୍କର ଉପରେ ଗ୍ରହମାନଙ୍କର ଦୁଷ୍ପ୍ରଭାବ ଅଛି କିମ୍ବା ଗ୍ରହମାନଙ୍କର ସ୍ଥିତି ଖରାପ ଚାଲୁଅଛି, ତ ମୟୂରପଙ୍ଖ ନିଅନ୍ତୁ ଏବଂ ତା ଉପରେ ଗଙ୍ଗାଜଳ ଅଥବା ଶୁଦ୍ଧ ଜଳ ସିଞ୍ଚନ କରନ୍ତୁ ଏବଂ ଏହାକୁ ନେଇ ଏମିତି ସ୍ଥାନରେ ରଖନ୍ତୁ, ଯେଉଁଠାରେ ଏହା କାହାକୁ ଦେଖାଯିବ ନାହିଁ। ଏହାଦ୍ୱାରା ଗ୍ରହ ଶାନ୍ତ ହୋଇଥାଏ। ତୃତୀୟରେ, ଖରାପ ନଜରରୁ ବଞ୍ଚିବା ପାଇଁ ଯଦି ଘରର କୌଣସି ସଦସ୍ୟ କିମ୍ବା ବାଳକଙ୍କୁ ଖରାପ ନଜର ଲାଗିଛି କିମ୍ବା ତା ଉପରେ କାହାର ଖରାପ ନଜରର ପ୍ରଭାବ ପଡ଼ିଅଛି, ତ ଶୋଇବା ସମୟରେ ସେହି ବ୍ୟକ୍ତିର ତକିଆ ତଳେ ମୟୂରପଙ୍ଖ ରଖନ୍ତୁ ଏବଂ ତା ପରଦିନ ଏହାକୁ ନେଇ କୌଣସି ବହି ଯାଉଥିବା ନଦୀରେ ପକାଇ ଦିଅନ୍ତୁ। ଏହାଦ୍ୱାରା ଖରାପ ନଜର ହଟି ଯାଇଥାଏ। ଚତୁର୍ଥରେ, ପଢ଼ାପଢ଼ିରେ ମନ ଲାଗୁନାହିଁ। ଯଦି ଘରର ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗୁନାହିଁ, ତାଙ୍କର ସ୍ମରଣ ଶକ୍ତି କମଜୋର ଅଟେ, ପଢୁଥିବା ସମୟରେ ବାରମ୍ବାର ନିଦ ଆସିଥାଏ, ତ ବିଦ୍ୟାର୍ଥୀମାନଙ୍କୁ ମା ସରସ୍ୱତୀଙ୍କର ସାମ୍ନାରେ ମୟୂରପଙ୍ଖ ରଖିକରି ତା ପରଦିନ ସେହି ମୟୂରପଙ୍ଖକୁ ନିଜର ପୁସ୍ତକରେ ରଖିବା ଦରକାର। ଏହାଦ୍ୱାରା ବିଦ୍ୟାର୍ଥୀମାନଙ୍କର ଏକାଗ୍ରତା ବଢ଼ିଥାଏ ଏବଂ ମା ସରସ୍ୱତୀଙ୍କର କୃପା ବନି ରହିଥାଏ। ପଞ୍ଚମରେ, ଦୁଷ୍ଟ ଶତ୍ରୁମାନଙ୍କ ଠାରୁ ମୁକ୍ତି ପାଇବା ପାଇଁ ଯଦି କୌଣସି ଶତ୍ରୁ ଜାଣିଶୁଣି ଆପଣଙ୍କୁ ସମସ୍ୟାରେ ପକାଉଅଛି ଏବଂ ବାରମ୍ବାର ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ପ୍ରୟାସ କରୁଅଛି, ତ ମଙ୍ଗଳବାର ଦିନ ହନୁମାନଙ୍କର ମସ୍ତକର ସିନ୍ଦୁର ମୟୂରପଙ୍ଖ ଉପରେ ଲଗାନ୍ତୁ ଏବଂ ସକାଳ ସମୟରେ ବିନା ଗାଧୁଆରେ ଏହାକୁ ବହି ଯାଉଥିବା ଜଳରେ ଅଥବା କୂଅରେ ପକାଇ ଦିଅନ୍ତୁ। ଏହାଦ୍ୱାରା ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିଥାଏ। ଷଷ୍ଠରେ, ମନବାଞ୍ଛିତ ଫଳ ପ୍ରାପ୍ତି ପାଇଁ ଯଦି ମନରେ କୌଣସି ଇଚ୍ଛା ଅଧୁରା ରହିଯାଇଛି, କେତେ ଦିନ ଯାଏଁ ଚେଷ୍ଟା କରିବା ପରେ ମଧ୍ୟ ମନବାଞ୍ଛିତ ଫଳ ପ୍ରାପ୍ତି ହୋଇପାରୁନାହିଁ, କାର୍ଯ୍ୟରେ ବାରମ୍ବାର ବାଧା ଆସୁଅଛି, ତ ଆପଣ ରାଧାକୃଷ୍ଣଙ୍କ ମନ୍ଦିରକୁ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ମୟୂରପଙ୍ଖ ଚଢ଼ାନ୍ତୁ ଅଥବା ଘରେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତିରେ ମୟୂରପଙ୍ଖ ଚଢ଼ାନ୍ତୁ ଏବଂ ନିଜର ମନର ଇଚ୍ଛାକୁ ଶ୍ରୀକୃଷ୍ଣଙ୍କର ସାମ୍ନାରେ ପ୍ରକାଶ କରନ୍ତୁ। ନମ୍ବର 7, ଯଦି ପତି ପତ୍ନୀଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହୁଛି, ଯଦି ଘର ଭିତରେ ସର୍ବଦା କ୍ଲେଶ ରହିଥାଏ, ପରସ୍ପର ମଧ୍ୟରେ ମନ ମନାନ୍ତର ରହୁଅଛି, ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ କମିଯାଇଛି, ତ ତାଙ୍କର ବେଡରୁମରେ ଦକ୍ଷିଣ ପୂର୍ବ ଦିଗରେ ମୟୂର ପଙ୍ଖ ରଖିବା ଉଚିତ। ଏହାଦ୍ୱାରା ଦୁଇ ଜଣଙ୍କର ମଧ୍ୟରେ ପ୍ରେମ ବଢ଼ିଥାଏ ଏବଂ କଳି ଝଗଡ଼ା ଦୂର ହୋଇଥାଏ। ଅଷ୍ଟମରେ, ଧନର ବୃଦ୍ଧି ପାଇଁ ଯଦି ଧନର କମି ଅଛି, ଅଚାନକ ଧନର ଖର୍ଚ୍ଚ ହୋଇଯାଉଛି, ତ ଘରେ ଟ୍ରେଜେରୀ କିମ୍ବା ଆଲମାରି ଅବଶ୍ୟ ବନାନ୍ତୁ। ଟ୍ରେଜେରୀ ରଖିବା ସମୟରେ ଧ୍ୟାନ ରଖନ୍ତୁ, ଟ୍ରେଜେରୀକୁ ପଶ୍ଚିମ ଦିଗରେ ରଖନ୍ତୁ ଏବଂ ତାହାର ମୁହଁ ପୂର୍ବ ଦିଗ ଆଡ଼କୁ ରହିବ। ଏହାଦ୍ୱାରା ଦେବରାଜଙ୍କର କୃପା ଦୃଷ୍ଟି ବନି ରହିଥାଏ। ତା ସହିତ ମା ଲକ୍ଷ୍ମୀଙ୍କର ପୂଜାରେ ମୟୂର ପଙ୍ଖ ରଖିକି ଏହାକୁ ନେଇ ଟ୍ରେଜେରୀରେ ରଖନ୍ତୁ। ଏହାଦ୍ୱାରା ଧନର ବୃଦ୍ଧି ହୋଇଥାଏ ଏବଂ କେବେ ବି ଧନର କମି ହୋଇନଥାଏ। ଯଦି ଧନର ସମସ୍ୟା ଆସୁଅଛି, ତ ଘରର ଆଗ୍ନେୟ କୋଣରେ ଅର୍ଥାତ୍ ଦକ୍ଷିଣ ପୂର୍ବ ଦିଗରେ ଦୁଇଟି ମୟୂର ପଙ୍ଖକୁ ଶୁକ୍ଳପକ୍ଷ ତିଥିରେ ଅବଶ୍ୟ ଲଗାନ୍ତୁ। ଜଲ୍ଦି ହିଁ ଧନ ପ୍ରାପ୍ତିର ନୂଆ ଅବସର ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ନବମରେ, ଆପଣ କୌଣସି ବି ଶୁଭ ଦିନରେ ମୟୂରର ଗୋଟିଏ ପଙ୍ଖ ନେଇକରି ଘରର ଏମିତି ସ୍ଥାନରେ ରଖନ୍ତୁ, ଯେଉଁଠାରେ ସମସ୍ତଙ୍କର ଦୃଷ୍ଟି ପଡୁଥିବ ସେହି ମୟୂର ପଙ୍ଖ ଉପରେ। ମୟୂର ପଙ୍ଖର ଏହି ଉପାୟ ନା କେବଳ ଆପଣଙ୍କୁ ବରଂ ଆପଣଙ୍କର ଘରର ସଦସ୍ୟମାନଙ୍କର ଜୀବନରେ ବି ସୁଖ ସମୃଦ୍ଧି ଆଣିଥାଏ।